ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସ୍ୱାଗତ ବ୍ଲଗକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ କୋଲକାତାର ମନ୍ଦିର ଗୋଟେ ଯାଉଛୁ ବୁଲିବାକୁ। କୋଉଟା? ଦକ୍ଷିଣେଶ୍ୱରୀ ଟେମ୍ପଲ୍। ସେଟାକି ଆମେ ଯାଉଛୁ ବୁଲିବା ପାଇଁ, ଏବେ ବାହାରିଛୁ। ତ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ବିନା କିଛି ସମୟ ନଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସିକି ଆମେ ଏବେ ପହଞ୍ଚିଲୁ ମନ୍ଦିରରେ। ଆସିକି ଏବେ ପହଞ୍ଚିଗଲୁ, ଯାଉଛୁ, ଭିତରକୁ ଯାଉଛୁ। ବାସ୍, ଖାଲି ଭିତରକୁ ଯିବାର ଅଛି। କୋଉଠି ଚପଲ ଷ୍ଟାଣ୍ଡ ଦେଖି ଚପଲଟା ଥୋଇ ଦେଇକି ଭିତରକୁ ଯିବାର ଅଛି। ଗହଳି ଦେଖିପାରୁଥିବେ, ଲାଇନ୍ରେ ଏବେ ଠିଆ ହେବାକୁ ପଡ଼ିବ। ଏଠି ସୁ ସବୁ ଥୋଇ ସାରିଲା ପରେ ଫୋନ୍ଟା ଏବେ ଥୋଇକି ଯିବାକୁ ପଡ଼ିବ। ତ ବ୍ଲଗ୍ଟା ବୋଧେ ହେଇପାରିବନି, ବାହାରକୁ ଆସିଲା ପରେ ଯାହା ବ୍ଲଗ୍ ହେବ।
One hour later.
ତ ମନ୍ଦିର ଏବେ ବୁଲିକି ଆସିଲୁ ଏବେ।
ଫୋନ ଆଣିଲୁ?
ହଁ, ଏବେ ଯିବା, ତଳକୁ ଯିବାର ଅଛି। ସେ ଯେଉଁ କ'ଣ କହନ୍ତି, ଗଙ୍ଗା ନଦୀ ଯିବୁ। ମନ୍ଦିର ଭିତରୁ ଫୋନ୍ଟା ଆଲାଉ ନଥିଲା ବୋଲି ଭିତରେ କିଛି ବ୍ଲଗ୍ ହେଇପାରିଲାନି। ତ ଯିବା ଏବେ ଗଙ୍ଗା ଟିକେ ଯିବା, ଟିକେ ଟିକେ କ'ଣ ଗାଧେଇ ତ ହେବନି, ଖାଲି ଟିକେ ଧୁଆ ଧୁଇ ହେଇଯିବା ଟିକେ ଆଉ। ଗଙ୍ଗାରେ ଏବେ ଧୁଆଧୁଇ ହେଇଗଲା ପରେ ଟିକେ ତାପରେ ଏବେ ବାହାରିବୁ। ବାହାରିବା ଏବେ। ରେଡ଼ି ରେଡ଼ି। ଆଉ କେମିତି କ'ଣ ଲାଗିଲା ପାଣି?
ବଢ଼ିଆ ଲାଗିଲା, ଖାଲି ବୋତଲଟା ଆଣିଲେନି।
ବୋତଲ ସେଠି ବିକ୍ରି ହେଉଛି।
କୋଉଠି?
ସେଠି ବିକ୍ରି ହେଉଛି, ଜାର୍କିନ୍ ନେଇକି ଆସିଛି। ଜାର୍କିନ୍ ବାଲା।
ପାଣି ଆମେ ଆଇଁଷ ଫାଇଁଷ ରୁମରେ ଖାଉଛେ, ଧୁଆ ଧୁଇ ନା, ପାଣି ନେଇକି ସେମିତି ରଖି ହବନି। ସେ ଗଲା ଦିନ ଏକାଥରେ ନେଇକି ଯିବା। ସେ ଆସିବା ନା ଏଠିକି ଧର୍ମଶାଳା ଆସିକି ସେଠି।
ଏଇ ତ ସବୁ ବୁଲିବା ଜାଗା ଆଉ ନା। ଚାଲ, ଗୋଟେ ଖାଇବା ନା, ଭୋକ ଲାଗିଲେ ବହୁତ।
ବାବା, ଖାଇବା ଜଳଖିଆ।
ସକାଳୁ ଖାଇନୁ, ଆଜିକି 11ଟା ବାଜିଲେ ଖାଇନୁ ଯେ ସେତିକିବେଳେ ଚାଲିଛୁ ଖାଲି। ଯିବା ଦେଖିବା। ମାର୍କେଟ ସବୁ ପୂଜା ଜିନିଷ ସବୁ, ରୁଦ୍ରାକ୍ଷ, ଏସବୁ ଫଟୋ ଠାକୁରଙ୍କର, ଶିବଲିଙ୍ଗ, ଚାବିରିଙ୍ଗ। ନର୍ମାଲ ଯେମିତି ଖଣ୍ଡଗିରି ଯାତ୍ରା ଭଳିଆ ଗଲା ଭଳିଆ ଫିଲ୍ ହେଉଛି। ଭୋକ ଲାଗିଲାଣି, ଖାଇବା ଶୋଷ ଲାଗିଲେ, ଭୋକ ଶୋଷ ଦୁଇଟା ଯାକ ଲାଗିଲାଣି।
ମିଳିଗଲା। ଏଇଟା କ'ଣ କୁହନ୍ତି ଆପଣ? ଦୋକାନ।
ଜଳଖିଆ ଦୋକାନ ମିଳିଗଲା।
ଯାହା ଗୋଟେ ଜଳଖିଆ ଦୋକାନ ମିଳିଗଲା।
ଗୋଟେ
ଆଉ ଜଳଖିଆ ଦୋକାନରେ ପୁଣି ଇଟିଲି ବୋଧେ ଆମେ କେତେ ଦିନ ପରେ ଖାଇଲେ।
ଆଉ ଆସିଲା ଦିନଠୁ।
ଆସିଲା ଦିନଠୁ ଆମେ ଇଟିଲି କ'ଣ ଜାଣିନଥିଲେ। ମାନେ ଫାର୍ଷ୍ଟ ଟାଇମ୍ ବୋଧେ ଲାଇଫ୍ରେ, ବୋଧେ ମୋତେ ଏଇଭଳିଆ ଲାଗୁଥିଲା, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବୋଧେ ଇଟିଲି ଖାଇବି।
ଇଟଲି ପାଇଁ ଏତେ ଇଚ୍ଛା ନଥିଲା କେବେ।
ସିଏ କେତେଟା ଅପସନ୍ ଦେଲା? ପାଞ୍ଚଟା ଅପସନ୍ ଦେଲା ନା?
ହଁ, ଦହିବରା ବି ଅଛି, କିନ୍ତୁ ଆମେ ଦହିବରା ଟେଷ୍ଟ କରୁନେ। କ'ଣ ହେଇଥିବ ସେ ଆମ ଭଳିଆ ଦହିବରା ନୁହଁ। ଏ ଇଟଲିଟା ଦେଖିବା, ଟେଷ୍ଟ କରିବା କ'ଣ ଲାଗୁଛି।
ତ ସେ କେତେଟା ଅପସନ୍ ଦେଲା? ଅପସନ୍ ଇଟିଲି ସାଉଣ୍ଡଟା ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ଇଟିଲି ଇଟିଲି। ଏ ଯେଉଁ ଆସେନି କେବିସି, ଚାରିଟା ଅପସନ୍ ଦେବ, option D, option D, option D, idli. ଆରେ କ'ଣ ବସୁନ କ'ଣ ପାଇଁ?
ନାଇଁ, ଧୋଇଥିଲି ମୁଁ।
ହଁ, ଇଏ ତ ଅନିଲ, ଟିକେ ହାଇ କରିଦେଲ।
ଇଏ ଆମ ମାନେ ଟ୍ରିପ୍କୁ ଲିଡ୍ କରୁଛନ୍ତି।
ଆଉ ଇଏ ଆମ ଲିଡର।
ମିଷ୍ଟର ଅନିଲ। କାଲି ରାତିରେ ବହୁତ ଷ୍ଟ୍ରଗଲ୍ କରିକି ଆମ ପାଇଁ ପଇସା ଏକଠା କରିଛନ୍ତି।
ଆଉ ସବୁ ପଇସା ସିଏ ମାନେ ଆମକୁ ମ୍ୟାନେଜ୍ କରିକି ଯୋଉଠି ଯେତିକି ଟଙ୍କା ଖର୍ଚ୍ଚ ହେଉଛି ସବୁ ଯାକ ସିଏ ଦେଉଛନ୍ତି।
ତାଙ୍କ ପଛପଟେ ବହୁତ ଭାର।
ସେ ଗୋଟେ କଲ୍ କଲେ 10 ଆସିବେ।
ଆଉ କ'ଣ କହୁଛ କୁହ, ଫାଇନାଲ୍ କ'ଣ ଖାଇବାକୁ ମିଳିଲାଠୁ କେମିତି ଲାଗୁଛି?
ଖାଇବା ରହିଥ, ଟିକେ ଟ୍ରାଏ କରିବା, ଟେଷ୍ଟ କରିବା କ'ଣ କେମିତି ହେଇଛି। ଇଟଲି ଶୁଣିକି ତ ଖୁସି ଲାଗୁଛି, ଯଦି ଟେଷ୍ଟ ବଢ଼ିଆ ହେଇଥିବ ତାହେଲେ ତ ଆହା, କ'ଣ ଲାଗିବ।
ଏଠି ତାପରେ ଯେତେ ଲେଟ୍ ହେଲେ ବି ଚଳିବ।
ଡାଲି ସହିତ ଦଉଛନ୍ତି ତ।
ତ ଦେଖିବା, ଖାଇବା ଆସୁ, ଖାଇବା ଆସିଲା ପରେ।
ଡିସାଇଡ୍ କର କ'ଣ କରିବା।
କ'ଣଟା?
ଡିସାଇଡ୍।
କ'ଣ ହେଇଛି, କେମିତି ହେଇଛି ଟେଷ୍ଟ?
ଠିକ୍ ଅଛି।
50 ଟଙ୍କା।
ଓଭର, ପ୍ରାଇସ୍ ଓଭର 50।
ଆମକୁ ଇଟଲି ମିଳିଲା, କିନ୍ତୁ ଟିକେ ଆଣିଲେ ମୁଁ ଟିକେ ରଖିବି। ଇଟଲି ମିଳିଲା, କିନ୍ତୁ ପ୍ରାଇସ୍ 50 ଟଙ୍କା। ତିନିଟା ଇଟଲିକୁ 50 ଟଙ୍କା।
ରଶ୍ମି ସାଙ୍ଗେ ମଧ୍ୟ କଥା ହେଇଥିଲି।
ତିନିଟା ଇଟଲି ପ୍ଲେଟ୍ 50। ଟେଷ୍ଟ ଠିକ୍ ଠାକ୍ है लेकिन ମାନେ କ'ଣ ହିନ୍ଦୀରେ ମୁଁ ପଇସା ନାହିଁ ମାରିଦେଲେ। ଟେଷ୍ଟ ଠିକ୍ ଠାକ୍ ଅଛି, କିନ୍ତୁ ପ୍ରାଇସ୍ଟା ବହୁତ ଓଭର ହେଇଯାଉଛି।
ସୌମ୍ୟ।
ସେଠୁ ଖାଇକି ଆସିଲା ପରେ ଏବେ ଚାଲିଲୁ ଘରକୁ। କ'ଣ ପିଜୁଳି ଖାଇକି ରେ ପିଜୁଳିରୁ?
ଆରେ ପିଜୁଳି।
ରାସ୍ତା ଟିକେ କ'ଣ ପିଇବା।
और ये है स्वागत, इसको तो आप कभी देखे नहीं होंगे।
हाँ।
अभी देख लो पहली बार।
मैं तो बहुत फेमस हूँ, यहाँ पर भी और उड़ीसा में भी और यहाँ पर भी, हर जगह मैं फेमस हूँ।
और टोल गेट में भी।
ताड़ाताड़ी करो, ताड़ाताड़ी। और यहाँ से जाकर कुछ ठीक, सॉरी, हिंदी में बोल रहा हूँ। ଆଉ ଏଠି ଯାଇକି ଟିକେ କିଛି ଗୋଟେ ପିଆ ପି କରିଦେଇକି ତାପରେ ଡାଇରେକ୍ଟ ରୁମ୍କୁ ଯିବୁ। ଯେଉଁ ବସ୍ରେ ଆସିଥିଲୁ ସେଇ ବସ୍। ନୂଆ ଜିନିଷ।
ଆଗ ପଟେ ଦେଖ, ଭଲ ଅଛି।
ଆମ୍ବ ପୋଡ଼ା।
ଓ, ମଜା ଲାଗୁଛି।
ପୋଡ଼ା, ପୋଦିନା ଗ୍ରାଇଣ୍ଡ ଅଛି।
ଏ।
अभी अभी।
ଭାଇ ନେଇଗଲେ, ଫଟୋ ନେଇଛି, ଫଟୋ।
କ'ଣ କିଏ ଦେବ? ଟେଷ୍ଟଟା ମାନେ କ'ଣ ପୁରା ୟୁନିକ୍ ଅଛି। ଅଁଳା ପଡ଼ିଛି ବୋଧେ ନା, ଅଁଳା ଟାଇପ୍ର ଗୋଟେ ଟେଷ୍ଟ ଆସୁଛି। ଅଁଳା ପଡ଼ିଛି, ଆମ୍ବ, ଲେମ୍ବୁ, ପୋଦିନା, ଅଁଳା।
ଏଗୁଡ଼ା ଏତେ ଖାଇବୁ, ଆମର ବଡି ପୁରା ତଗଡ଼ା ରହିବ। ସ୍ୱାଗତରେ ଗୋଟେ ହେଲା ଛୋଟ। ଯୋଉ କାସଣ୍ଡି ସସଟା ପଡୁଛି ତ ମଜା ଲାଗୁଛି।
ବହୁତ ବଢ଼ିଆ।
ଜଲ ଥୋଡ଼େ।
ନାହିଁ ହେଲା। ଆମେ ଉପରକୁ କ'ଣ ପାଇଁ ଆସିଲେ? ସେଲ୍ଫି। ओ दादा, यहाँ क्यों आए हो? सौम्य, सौम्य दादा, क्यों आए हो?
दर्शन करने।
ହଁ। ତ ଏଇଟା ମୁଁ କିଣିଲି ଆଉ ଏଇଟା ବି କିଣିଲି। ତ ଦୁଇଟାକୁ ବି ଭଲ ଦେଖାଯାଉଛି। ହ୍ୟାଣ୍ଡସମ୍ଟା ମୁଁ ତମ ଶୁଭଟାକୁ ମାନେ। ଗାଇସ୍, ଏବେ ଯାଉଛୁ ଆମେ ବସ୍ରେ। ବସ୍ରେ ପୁରା ଗହଳି ଗହଳି କୋଉ ଦେଖିପାରୁଛନ୍ତି। ଗହଳିରେ ମାନେ ଫାର୍ଷ୍ଟ ଟାଇମ୍ ମଧ୍ୟ ମୁଁ ବସ୍ରେ ଯାଉଛି ଏମିତି ଏତେ ଗହଳିରେ। ଆଉ ମୋ ବସ୍ରେ ମୁଁ ଜାଣିନଥିଲି। ତ ଡାଇରେକ୍ଟ ଗୋଟେ ବସ୍ 20 କିଲୋମିଟର, ଏଠୁ ଡାଇରେକ୍ଟ ରୁମ୍ ଟିକେ ଡାଇରେକ୍ଟ ଯିବ।
ତାପରେ ଯାଇକି ମ୍ୟାଚ୍ ଦେଖା।
ତ ଟିକେ ବସିବାକୁ ଟାଇମ୍ ମିଳିଲା ଏବେ। ଆଉ ବସ୍ରେ ପୁରା ଷ୍ଟାର୍ଟିଂରୁ ଠିଆ ହେଇ ଆସିଥିଲେ, ଏବେ ଟିକେ ବସିଲୁ।
Photo, photo, photo.
ପିଲା ବେଳାକୁ ପିଇଥିଲି।
ରିଟର୍ନ ଖାଉଛି। ନାଇଁ, ସେ କହୁଛି ତା ଜିନିଷଟା ରିଟର୍ନ ଖାଉଛି।
ତମର ଥଣ୍ଡା ହବ, ପିଅନି। ପୁରା ଟୁରିଷ୍ଟ ଭଳିଆ ଦେଖାଯାଉଛି, ପୁରା ଟୁରିଷ୍ଟ ଭଳିଆ ଦେଖାଯାଉଛି। ତ ଆମେ ହୋଟେଲ ଆସିକି ଏବେ ପହଞ୍ଚିଲୁ। ଏ ହୋ ହୋ ହୋ, କି ଖରା! ବହୁତ ମାନେ ଖରା ପ୍ରବଳ। ଚଷମାଟା ପିନ୍ଧିଗଲେ ଟିକେ ଜଣା ପଡ଼ୁନି। ଉପରକୁ ଯିବା, ରୁମ୍କୁ ଯିବା। ରୁମ୍ ଯାଇକି ଟିକେ ଏସିଟା ଅନ୍ କରିକି ପଡ଼ିଯିବା। ଏତେ ମୁଣ୍ଡ ପୁରା ବହୁତ ଜୋରେ ପେନ୍ ହେଲେ। ଭାଇ, ରୁମ୍ ଗଲା ଗୋଟେ ଏସିଟା ଲାଗିବ ଭାଇ। ତମେ ଏବେ ଏସିରେ ଟିକେ ପ୍ରୋବ୍ଲେମ୍ ଅଛି, ଆଉ ଟିକେ ବାହାରେ ବସି ପଡ଼ିବ ତମେ ଯାଉ। ତ ଫାଇନାଲ୍ ଆସିକି ରୁମ୍ରେ ପହଞ୍ଚିଗଲୁ। ଏବେ ଟିକେ ଫ୍ରେଶ୍ ହେଇକି, ଏସିଟା ଅନ୍ ହେଇଯାଇଛି, ଏସିଟା ଟିକେ ବସିଲା ପରେ ତାପରେ ଟିକେ ଫ୍ରେଶ୍ ହେଇକି ତାପରେ କ'ଣ ଖାଇବୁ, କିଛି ଖାଇବୁ। ତାପରେ ଆଜି କ'ଣ ଖେଳ ଅଛି ନା? ଆଜି ବି ଖେଳ ବି ଅଛି, ଖେଳ ବି ଦେଖିବାର ଅଛି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।